ସ୍ୱର ଜନତାର ପକ୍ଷରୁ ଶେଷ ବହୁତ ଦିନ ହେଲା ଭିଡ଼ିଓ କରିନାହିଁ, କିଛି କହିନାହିଁ। ବର୍ତ୍ତମାନ ଇସ୍ରାଏଲ, ଆମେରିକା, ଇରାନ ଯୁଦ୍ଧର ଘନଘଟା, ତା ଭିତରେ ହଜାର ଚର୍ଚ୍ଚା, ସାରା ତମାମ ଯୁଦ୍ଧ ଭିତରେ, ତା ଭିତରେ ମନମୋହନ ସାମଲ, ଦିଲ୍ଲୀପ ରାୟ ଏବଂ ମିଶ୍ର ବାବୁ ଆମର ବିଜେଡ଼ିର, ଏ ସମସ୍ତଙ୍କର କଥା ଭିତରେ ଆହୁରି ଗୋଟେ ବଡ଼ କଥା ହେଉଛି, ମୁଁ ଆଜି ରସଲପୁର ଆସିଛି। ଆପଣ ଜାଣିଛନ୍ତି, ଯେତେବେଳେ ମୁଁ ଭିଡ଼ିଓ କରେ ମୁଁ ରସଲପୁର ଚାଷୀଙ୍କ କାହାଣୀ କୁହେ, ବାଙ୍କି ଚାଷୀଙ୍କ କାହାଣୀ କୁହେ, ଯେଉଁମାନେ ଆମର ପନିପରିବାର, ଯେଉଁମାନେ ଯେଉଁ କୁହାହେଉଛି କିଚେନ୍ ଗାର୍ଡ଼େନ୍। ପ୍ରକୃତରେ ଆମ କୋଷ୍ଟାଲ ଓଡ଼ିଶାରେ ଦୁଇଟା କିଚେନ୍ ଗାର୍ଡ଼େନ୍, ଯଦିଓ ପିପିଲି ଅନ୍ୟାନ୍ୟ ଅଞ୍ଚଳରେ ଚାଷ ହେଉଛି। ଆଜି ମାର୍କେଟକୁ ଆସିଲି, ଆପଣ ଭୁବନେଶ୍ୱରରେ କାଲି ମୋ ସଡ଼କୁ ପଚାରୁଥିଲି, କହିଲେ ବାଇଗଣ କିଲୋ 40 ଟଙ୍କା, ଆଜି 50 ଟଙ୍କା ଅଛି। ଏଠି ବାଇଗଣ କେଜି 5 ଟଙ୍କା, ଟମାଟୋ 5 ଟଙ୍କା, ଝୁଡ଼ି 60 ଟଙ୍କା, 50 ଟଙ୍କା ଲୋକ ବିକୁଛନ୍ତି। ଦୟନୀୟ ଅବସ୍ଥା। ଏ ଯୁଦ୍ଧର ଘନଘଟା, ରାଜ୍ୟସଭାର ଖେଳ ଭିତରେ କଥା ହଜିଯାଉଛି। ଚାଷୀର କେମିତି ଅବସ୍ଥା ଆସେ। ଆଜି ଦୁଇ ଜଣ ଚାଷୀଙ୍କ ଘରକୁ ଗଲି, ଟମାଟର ଚାଷୀ ଏବଂ ବାଇଗଣ ଚାଷୀ, ତାଙ୍କ ଦୁଃଖ କହିଲେ ନ ସରେ। କିନ୍ତୁ ଏତେ ବାଟ କମ୍ କମ୍ୟୁନିକେସନ୍, ଆମେ ସବୁ ପିଲାବେଳେ ପାଠ ପଢ଼ିଲେ, ରାସ୍ତାଘାଟ ହେଲେ, ବଜାର ଘାଟ ହେଲେ କମ୍ୟୁନିକେସନ୍ ପଡ଼ିବ। ଭୁବନେଶ୍ୱର ଲୋକ ସବୁଦିନ ମହଙ୍ଗା ଖାଇବେ ଆଉ ଚାଷୀ ସବୁଦିନ ଶସ୍ତାରେ ବିକି ଚାଷ ଛାଡ଼ିବ। ଏ ଗ୍ୟାପ୍ ମରିପାରୁନାହିଁ। ଏବଂ ଏ ଗ୍ୟାପ୍ ପାଇଁ ଗୋଟେ କେନ୍ଦ୍ର ସରକାର ଯେଉଁ ପାଣ୍ଠି ପଠାନ୍ତି, ଯେଉଁ ଡେପ୍ରିସିଏସନ୍ କଷ୍ଟ, ଚାଷୀର ଚାଷ ରେଟ୍ ସରିଗଲା, ସେ କଷ୍ଟଟା ସରକାର ଭରଣା କରିବେ। ଦାମୋଦର ମରିଗଲେଣି, ସେ କହିଥିଲେ, ସେ ପଇସା ମିଳୁନି, ତା ପ୍ରତି କାହାର ଖେୟାର ନାହିଁ। ରଜା ତ ଆମର କୃଷିମନ୍ତ୍ରୀ ରାଜା ଲୋକ, ସେ ମୁଣ୍ଡ ପୁରି ନାହାନ୍ତି। ମୁଁ ଖାଲି ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଆପଣଙ୍କର ସାଡ଼େ ପରିବା ବଜାର ଭୁବନେଶ୍ୱର ମହଙ୍ଗା ଅଛି ଏବଂ ଏଠି ରସଲପୁରରେ ମାତ୍ର 50-60 କିଲୋମିଟର ବାଟ ଭିତରେ ଆମେ କେମିତି ଦେଖୁଛେ ବାଇଗଣ କିଲୋ 5 ଟଙ୍କା, ଟମାଟୋ କିଲୋ 5 ଟଙ୍କା, ଚାଷୀ କେମିତି ଦୁର୍ଦ୍ଦଶା ଭିତରେ ଅଛି। ଏବଂ ସରକାର ଛୋଟିଆ କଥାରେ ମଧ୍ୟସ୍ଥି ଭୂମିକା ନିଭେଇବେ, ଏଠୁ ନେଇ ସେଠି ସପ୍ଲାଏ କରିବେ, ଖାଉଟି ଉପକୃତ ହେବେ, ଚାଷୀ ବଞ୍ଚିବେ। ଏ ଛୋଟିଆ କଥାରେ ହେଇପାରିଲାନି। ଆଜି ଆସିଥିଲି, ମୁଁ ଭାବିଲି ନାହିଁ ଯେଉଁ ଚାଷୀଙ୍କ ଭିତରେ ନ କହି ଯୁଦ୍ଧର ଘଣ୍ଟା ଚାଲିବ। ଯୁଦ୍ଧ ଆସିଲେ ଆପଣଙ୍କ ଅବସ୍ଥା କ'ଣ ଜାଣନ୍ତି। ପୁଣି ଆପଣ ସାଇକେଲକୁ ଯିବେ ଏବଂ ଯେମିତି ଆଇଏସ୍ଏଫ୍ର ସ୍ତ୍ରୀମାନେ 99 ମସିହା ମହାବାତ୍ୟାରେ ପାଣି ବାଲ୍ଟି ପାଇଁ ପଦାକୁ ଆସିଲେ, ଆପଣ ଜାଣନ୍ତୁ ଇଲେକ୍ଟ୍ରିକ୍ ସରିଯିବ ଏବଂ ପେଟ୍ରୋଲ ସରିଯିବ, ଗ୍ୟାସ୍ ସରିଯିବ, ତାପରେ ଆପଣଙ୍କ ଅବସ୍ଥା କ'ଣ ହେବ। ଯେଉଁମାନେ ଯୁଦ୍ଧ ସପକ୍ଷରେ କହୁଛନ୍ତି, ବୁଝିଦିଅନ୍ତୁ ତାଙ୍କର ଅବସ୍ଥା କ'ଣ ହେବ। ସେ ଯୁଦ୍ଧ ଛାଡ଼ନ୍ତୁ, ଆଜି ଚାଷୀର ଜୀବନ ଯୁଦ୍ଧ। ତା ଟମାଟର ବାଇଗଣ କେମିତି ବିକ୍ରି ଏବଂ ଯେମିତି ଟମାଟର ଚାଷୀ ଆତ୍ମହତ୍ୟା କରିଥିଲେ, କେଉଁଝର ରାସ୍ତାରେ ଅଜାଡ଼ିଥିଲେ, ରସଲପୁର ସେ ଅବସ୍ଥା ନ ଆସୁ। ସରକାର ଏଇଠୁ ଚାଷୀଙ୍କଠୁ ଟମାଟର ସଂଗ୍ରହ କରନ୍ତୁ, ପୁଣି ମଧ୍ୟାହ୍ନ ଭୋଜନ ଦିଅନ୍ତୁ, କାହାକୁ ଯୋଗାନ୍ତୁ କିମ୍ବା ଭୁବନେଶ୍ୱର ଏକ ସୁଲଭ ଦରରେ ବିକନ୍ତୁ। ଏ କାମ ଯୋଗାଣ ବିଭାଗ ଆରମ୍ଭ କରୁ, କୃଷି ବିଭାଗ ଆରମ୍ଭ କରୁ, ଏହା ନିବେଦନ କରୁଛି। ଆପଣ ଜାଣନ୍ତୁ, ଭୁବନେଶ୍ୱରରେ ମହଙ୍ଗା ରେଟ୍ ଖାଉଛନ୍ତି, ଖାଲି ବୁଝି ଦିଅନ୍ତୁ ବାଇଗଣ ବିଲାତିଣ ରେଟ୍ ଏତେ ଶସ୍ତା ହେଇଛି, ଯେଉଁ ମିଡ଼ିଲ୍ ମ୍ୟାନ୍ ପଇସା ନଥିବ ପଚାରନ୍ତୁ କମ୍ ସେ କମ୍, ଭାଇ ସେ ତ ଚାଷୀ ଝୁଡ଼ିରେ ଫୋପାଡ଼ୁଛି, ତୁମକୁ 50 ଟଙ୍କା କାହିଁ ମାଗୁଛ, 10 ଟଙ୍କା 20 ଟଙ୍କା କାହିଁ କହୁଛ? ନମସ୍କାର, ଶେଷ ଦେବ।